ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନର ପ୍ରଚାର ଚାଲିଥିବା ବେଳେ ଅନ୍ୟପଟେ ପ୍ରଶାସନ ତରଫରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜିଠୁ ପୋଷ୍ଟାଲ ଭୋଟିଂ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି, ଏଇଠୁ ସମସ୍ତେ ବ୍ୟାଲଟ ବକ୍ସ ଏବଂ ସବୁ ଦଲିଲ ଧରିକି ସେମାନେ ବିଭିନ୍ନ ଗାଁକୁ ଯାଉଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପୁରା ପୋଷ୍ଟାଲ ଭୋଟିଂର ପ୍ରକ୍ରିୟା କେମିତି ଅଛି, ଆମେ ଆଲୋଚନା କରିବା ଯେ ନୋଡାଲ ଅଫିସର ଅଛନ୍ତି ପୋଷ୍ଟାଲ ଭୋଟିଂର, ତାଙ୍କ ସହିତ। ସାର୍, ଗୋଟେ ଜିନିଷ କୁହନ୍ତୁ ଯେ ଆଜି ଆରମ୍ଭ ହେଇଛି ପ୍ରକ୍ରିୟା, ତ ଇଏ ପ୍ରକ୍ରିୟା କ'ଣ ପୋଷ୍ଟାଲ ଭୋଟିଂ?
ଏଇ ପ୍ରକ୍ରିୟାଟା କ'ଣ କି ଆମେ ଯେତେବେଳେ ପୋଷ୍ଟାଲ ବ୍ୟାଲଟ୍ ପେପର୍ସ ରିସିଭ୍ କରୁ, ଆମେ ସବ୍ ଟ୍ରେଜେରୀ ଅଫିସରେ ରଖିଦେଉ, ତାଙ୍କ ଷ୍ଟ୍ରଙ୍ଗ ରୁମ୍ରେ ରହେ ଏବଂ ସେଥିରେ ମୋତେ ଇନଚାର୍ଜ କରାଯାଇଛି, ନୋଡାଲ ଅଫିସର କରାଯାଇଛି, and it is my responsibility to bring the ballot paper and to give the ballot paper to the parties. ଆମେ 9ଟା ଟିମ୍ ଫର୍ମେସନ୍ କରିଛୁ ଏବଂ ସମସ୍ତଙ୍କୁ ଅଲରେଡ଼ି ଆମେ ଯାହା ରିକ୍ୱାରମେଣ୍ଟ ଅଛି ସବୁ ଦେଇ ସାରିଲୁଣୁ। ଏବେ ଆମ ଟିମ୍ ମାନେ ଯିବେ। 284 ଭୋଟର୍ସ ଅଛନ୍ତି 200 ପୋଷ୍ଟାଲ ଭୋଟିଂ ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରିଦେଇଛୁ।
ସାର୍, ଗୋଟେ ଜିନିଷ ଯେ 9ଟା ଟିମ୍ ଆପଣ ଫର୍ମେସନ୍ କରିଛନ୍ତି, ପୋଷ୍ଟାଲ ଭୋଟିଂ କେତେ ଅଛନ୍ତି?
284।
284 ପୋଷ୍ଟାଲ ଭୋଟର ଅଛନ୍ତି, ତାଙ୍କ ପାଖକୁ ଯିବେ। ଇଏ ପ୍ରକ୍ରିୟାଟା ଟିକେ ଲୋକଙ୍କୁ ସହଜରେ ବୁଝେଇ ଦିଅନ୍ତୁ ଯେ ପୋଷ୍ଟାଲ ଭୋଟିଂ କେମିତି ହୁଏ ଆଉ କେଉଁମାନେ ଦିଅନ୍ତି।
ପୋଷ୍ଟାଲ ଯେଉଁମାନେ 60 ଇୟର୍ସରୁ ଏବଭ୍ ହେଲେ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି ଏବଂ ବ୍ଲାଇଣ୍ଡ ଭୋଟର୍ସମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଘରକୁ ଆମର ଷ୍ଟାଫ୍ ଯିବେ, ଯାଇକରି ସେଠି କମ୍ପାର୍ଟମେଣ୍ଟ ପ୍ରିପେୟାର କରିବେ ଏବଂ ଆକର୍ଡ଼ିଂଲି ଭୋଟ୍ କରିକି 2 ଦିନ, ଆଜି ଏବଂ କାଲି ଭୋଟ୍ କରିକି ଆସିବେ, ଏଇଠି ସବମିଟ୍ କରାଯିବେ ତାଙ୍କର ବ୍ୟାଲଟ୍ ପେପର।
ବ୍ୟାଲଟକୁ ସିକ୍ରେଟ ବୋଲି କୁହାଯାଏ। ଇଏ ପୋଷ୍ଟାଲ ଭୋଟିଂରେ ସେ ସିକ୍ରେସି ମେଣ୍ଟେନ୍ କରିବା ପାଇଁ କେଉଁ ପ୍ରକ୍ରିୟାକୁ ଫଲୋ କରାଯାଏ?
ସେଇଟା ଜେନେରାଲ ଇଲେକ୍ସନରେ ଯେମିତି ହୁଏ ସେମିତି କରାଯାଏ। ସେଇ କମ୍ପାର୍ଟମେଣ୍ଟ ହୁଏ, ସେ ଆସିବେ, ସେ ଭୋଟ୍ ଦେବେ, ଭୋଟ୍ ଦେଇକି ଆଉ ଆମେ ତାଙ୍କଠୁ ରିସିଭ୍ କରିକି ଆଣିବୁ।
ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିକି ଭୋଟ ଦେଇପାରିବେ ନାହିଁ, ତାଙ୍କ ପାଇଁ ଏ ବ୍ୟବସ୍ଥା?
ତାଙ୍କ ପାଇଁ ଏଇ ବ୍ୟବସ୍ଥାଟା କରାଯାଇଛି।
ତାଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆମର ନମ୍ବର ଅଛନ୍ତି 200 284।
284।
ଦେଖନ୍ତୁ, ଯିଏ ନୋଡାଲ, ସାର୍, ଆପଣଙ୍କ ପରିଚୟ?
ମୁଁ ମନୋଜ କୁମାର ଦେବତା, ଗାଇସିଲେଟ ବ୍ଲକ ବିଡ଼ିଓ, ନୋଡାଲ ଚାର୍ଜରେ ଅଛି।
ସାର୍, ଦେଖନ୍ତୁ, ମନୋଜ କୁମାର ଦେବତା ଯିଏ ନୋଡାଲ ଅଫିସର ଅଛନ୍ତି ପୋଷ୍ଟାଲ ଭୋଟିଂର। ଆପଣ ଦେଖିପାରୁଛନ୍ତି, ପୋଷ୍ଟାଲ ଭୋଟିଂ ଷ୍ଟ୍ରଙ୍ଗ ରୁମ୍ରୁ ସେମାନେ ତାଙ୍କର ସବୁ ପ୍ରକାର ଯାହା ବ୍ୟବହାର ହେବ ପୋଷ୍ଟାଲ ଭୋଟିଂ ପାଇଁ, ବ୍ୟାଲଟ ବକ୍ସ ସହିତ ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟସ୍ ଅଛି ତାକୁ ନେଇକି ସମସ୍ତେ ଯାଉଛନ୍ତି ଏବଂ 9ଟା ଟିମ୍ ଫର୍ମେସନ୍ କରାଯାଇଛି। 284, 284 ପୋଷ୍ଟାଲ ଭୋଟର ଅଛନ୍ତି ଏବଂ ପୋଷ୍ଟାଲ ଭୋଟର ତାହାଙ୍କୁ କୁହାଯାଏ ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିକି ଭୋଟ ଦାନ ଦେଇପାରିବେ ନାହିଁ କୌଣସି ମାନେ ଶାରୀରିକ ଅକ୍ଷମତା, ଭିନ୍ନତା ଯୋଗୁଁ, ଏବଂ ଯେଉଁମାନେ ବ୍ଲାଇଣ୍ଡ, ଭିନ୍ନକ୍ଷମ, ତାଙ୍କ ପାଇଁ ମଧ୍ୟ ପୋଷ୍ଟାଲ ଭୋଟିଂର ବ୍ୟବସ୍ଥା ଥାଏ। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସିନିୟର ସିଟିଜନ୍, ଫିଜିକାଲି ଫିଟ୍ ନୁହନ୍ତି, ଶାରୀରିକ ଭାବରେ ସେମାନେ ଆସିପାରିବେ ନାହିଁ ସଶରୀରରେ ଭୋଟ କେନ୍ଦ୍ରକୁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଏଇଠି ମଧ୍ୟ ପୁକ୍ତା କରାଯାଇଛି। ସୁରକ୍ଷା କର୍ମୀଙ୍କ ସହିତ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଜି ଏବଂ କାଲି ପଦ୍ମପୁର ପାଇଁ ପୋଷ୍ଟାଲ ଭୋଟିଂ ଗ୍ରହଣ ଆରମ୍ଭ ହୋଇଯାଇଛି। 2 ଦିନ ଧରିକି ପୋଷ୍ଟାଲ ଭୋଟିଂ ଗ୍ରହଣ କରାଯିବ ଏବଂ ଜାଗା ଉପରକୁ ଯାଇକି ପୁଲିଂ ପାର୍ଟି ତାଙ୍କଠୁ ଭୋଟ ଗ୍ରହଣ କରିକି ଆଣିବେ। ପଦ୍ମପୁର ସବ୍ କଲେକ୍ଟର ଅଫିସରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ମନୋରଞ୍ଜନ, ଓଟିଭି।